ବାଇକ୍ ସହ ଜିଅନ୍ତା ଜଳିଗଲେ ଯୁବକ। ଗତ ରବିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ମହାରାଜା ସିନେମା ହଲ୍ ସାମ୍ନା ଓଭରବ୍ରିଜ୍ ଉପରେ ଏକ ବାଇକ୍ ସହିତ ଚାଳକ ଜୀବନ୍ତ ଜଳିଯିବାର ଦୃଶ୍ୟ ରାସ୍ତାରେ ଯାଉଥିବା ଲୋକ ଦେଖିଥିଲେ। ଶହୀଦନଗର ଥାନା PCR ଏବଂ ଫାୟାର ବ୍ରିଗେଡ୍ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ସୂଚନା ଅନୁସାରେ ମୃତ ଯୁବକଙ୍କ ନାମ ଅମ୍ବିକା ପ୍ରସନ୍ନ ପତି, ଘର ଜଗତସିଂହପୁର। ତାଙ୍କର ଗାଡ଼ି ନମ୍ବର OD 05 AH 6381। ସେ ଭୁବନେଶ୍ୱର କେଶୁରାରେ ଘର ଭଡ଼ା ନେଇ ରହୁଥିଲେ ଏବଂ କୌଣସି ଏକ ମେଡିସିନ କମ୍ପାନୀରେ ରିପ୍ରେଜେଣ୍ଟେଟିଭ୍ ହିସାବରେ କାମ କରୁଥିଲେ। କେଉଁ କାରଣବଶତଃ ନିଆଁ ଲାଗିଲା ଏବଂ କେଉଁ ପରିସ୍ଥିତିରେ ଗାଡ଼ି ସହ ଚାଳକ ଜଳିଗଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯଦି ବାଇକ୍ରେ ନିଆଁ ଲାଗିଥାଏ, ତେବେ ଚାଳକ ଗାଡ଼ି ଛାଡ଼ି ପଳାଇ ଯାଇପାରିଲେ ନାହିଁ କାହିଁକି? ଶହୀଦନଗର ପୋଲିସ ଏକ UD case କରି ଅନୁସନ୍ଧାନ ଜାରି ରଖିଛି।
ଘଟଣା ତ ଆମେ କିଛି ଜାଣିନୁ, କିନ୍ତୁ ଅନୁମାନଟା ହେଉଛି ଯେ ତାଙ୍କୁ ମରାଯାଇଛି ଆଉ।
କିଏ କ'ଣ ସମ୍ପୃକ୍ତ ଥିଲେ ୟା ତାଙ୍କ ସାଙ୍ଗରେ କିଛି ମାନେ ଆଗରୁ କିଛି ଗୋଟେ ତାଙ୍କ ସାଙ୍ଗରେ ଶତ୍ରୁତା?
ଶତ୍ରୁତା ଥିଲା କି
ସେଇଟା ମୁଁ କହିପାରିବିନି।
ପୋଲିସ ତଦନ୍ତ ପରେ।
ହଁ, କଲେ, ହଁ, ସେଇଟା।
ଏ ବାବଦରେ କୌଣସି କମ୍ପ୍ଲେନ୍ ଫମ୍ପ୍ଲେନ୍ କଲେଣି ପୋଲିସକୁ?
ହଁ, ସେ ତାଙ୍କର ଭୁବନେଶ୍ୱରରେ ସିଆଡ଼େ ସବୁ କଲେଣି।
କମ୍ପ୍ଲେନ୍ ହେଇଛି?
ହଁ।
ଆଚ୍ଛା, ପୁଣି ଶବ ଏଠି ଆସିବ ନା?
ନା, ସବୁ ସିଆଡ଼େ ନେଇଗଲେ ପୁରୀ।
ତାଙ୍କ ଘରେ ଏବେ କେହି ନାହାନ୍ତି?
ତାଙ୍କ ଘରେ କେହି ନାହାନ୍ତି, ଆସୁଛନ୍ତି ଆଉ ତାଙ୍କ ସବୁ।
ଯେହେତୁ ତାଙ୍କ ଘରେ ତାଙ୍କର ବାପା ଅଛନ୍ତି, ତାଙ୍କୁ ଜଣାଉନାହାନ୍ତି ନା?
ନା, ବାପା ଅଛନ୍ତି, ତାଙ୍କୁ ଜଣେଇଲେ ନାହିଁ, କାରଣ 90 ବର୍ଷର ବୁଢ଼ା ତ, କାଳେ ଚୋକ୍ ଫୋକ୍ ହେଇଯିବ, ତେଣୁକରି ଜଣେଇ ନାହାନ୍ତି। ତେଣୁକରି ସେ ଘରେ ଅଛନ୍ତି। ମୋ ବୋହୂ ବି ଯାଇଛି, ସେଠି ରହିଛି ଆଉ ଜଗିଛି ଆଉ।
ଏବେ ଆପଣ ସରକାର ମାନେ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ କ'ଣ ଆଶା କରୁଛନ୍ତି? ମାନେ ତଦନ୍ତ କରାଯାଉ ୟା ଉପରେ?
ସେ ଆସିଲେ ଯାହା କହିବେ, ତାଙ୍କର ଯାହା ହେଇଛି ସେ ତାଙ୍କର ସେଗୁଡ଼ା କହିବେ, ମୁଁ ସେଇଟା କ'ଣ କହିପାରିବି?
ଭୁବନେଶ୍ୱରରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, newsonodia.in।